ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ସମ୍ବନ୍ଧୀୟ। ଲେଟରଟି ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 10041, ଡେଟ୍ ରହିଛି 22/10/2024। ଲେଟରଟି ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା ପାଖକୁ କରାଯାଇଛି। ତ ଦେଖିବା, ଉପରୋକ୍ତ ସୂଚିତ ବିଷୟବସ୍ତୁ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଛି ଯେ ଚଳିତ ବର୍ଷ ରାଜ୍ୟ ସରକାର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି, Culture of Integrity for Nation Prosperity ପ୍ରସଙ୍ଗକୁ ଆଧାର କରି ଅକ୍ଟୋବର 28 ତାରିଖ ଠାରୁ 3 ନଭେମ୍ବର 2024 ପର୍ଯ୍ୟନ୍ତ ପାଳନ କରାଯିବ। ଏ ସମ୍ପର୍କିତ ଚିଠି ସଂଖ୍ୟା 18580 ତାରିଖ 8/10/2024ରେ ଆପଣଙ୍କ ଅବଗତି ନିମନ୍ତେ ସଂଲଗ୍ନ କରାଗଲା। ଏ ସମ୍ବନ୍ଧୀୟ ସାଧୁତାର ଶପଥ ପାଠ ମଧ୍ୟ ଏଥିସହିତ ସଂଲଗ୍ନ କରାଗଲା, ଯାହାକି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅକ୍ଟୋବର 28 ତାରିଖ 2024 ପୂର୍ବାହ୍ନ 11 ଘଟିକା ସମୟରେ ସମସ୍ତ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କ ଦ୍ୱାରା ସାଧୁତାର ଶପଥ ପାଠ କରାଯିବ। କେନ୍ଦ୍ରୀୟ ସତର୍କତା ଆୟୋଗ ନୂଆଦିଲ୍ଲୀଙ୍କ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣମାନେ ଦୁର୍ନୀତି ନିବାରଣ ସପ୍ତାହକୁ ଉପଯୁକ୍ତ ଭାବେ ପାଳନ କରିବାକୁ ଅନୁରୋଧ କରାଯାଉଅଛି। ଏ ସମ୍ପର୍କିତ ସଚେତନତା ସୃଷ୍ଟି ପାଇଁ କୁଇଜ୍, ପେଣ୍ଟିଂ, ବିଭିନ୍ନ ପ୍ରତିଯୋଗିତା, ପୋଷ୍ଟର ତିଆରି, କର୍ମଶାଳା, ୱାକଥନ୍, ମାରାଥନ୍ ଇତ୍ୟାଦି ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ବିଦ୍ୟାଳୟ ସ୍ତରରେ କରିପାରିବେ। ଏହି ପରିପ୍ରେକ୍ଷୀରେ କ୍ଷେତ୍ର ପଦାଧିକାରୀ, ସମସ୍ତ କାର୍ଯ୍ୟାଳୟର କର୍ମଚାରୀମାନେ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଦୁର୍ନୀତି ନିବାରଣ ସପ୍ତାହ ପାଳନ ଉପଲକ୍ଷେ ସାଧୁତାର ଶପଥ ପାଠ କରାଯିବ। ଏଥି ନିମନ୍ତେ ଆପଣମାନେ ଯଥାରୀତି କାର୍ଯ୍ୟ କରିବେ ଓ କ୍ଷେତ୍ର ପଦାଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବେ। ଏ ସମ୍ପର୍କିତ ଉତ୍ତମ ଫଟୋଗ୍ରାଫ, ଗଣମାଧ୍ୟମ ପ୍ରସାରିତ ଓ ପ୍ରକାଶିତ ଖବରଗୁଡ଼ିକ ଆୟୋଗ ଇମେଲ୍ ଠିକଣାରେ ପ୍ରେରଣ କରିବେ ଓ ଆପଣଙ୍କ ଅନୁଷ୍ଠାନର ୱେବସାଇଟ୍ରେ ସ୍ଥାନିତ କରିବେ। ଏଠି ଆପଣମାନଙ୍କ ପାଇଁ ଗୋଟେ ଇମେଲ୍ ରହିଛି, ମୁଁ ସିମ୍ପଲି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସର୍ବୋପରି ଆୟୋଗଙ୍କ ପତ୍ର ଓ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ଚିଠିରେ ପ୍ରଦତ୍ତ ନିର୍ଦ୍ଦେଶନାମା ଅନୁଯାୟୀ ଯଥାରୀତି କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମିତ୍ତ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ଦେନ୍ ଆମେ ଦେଖିବା ଶପଥ ପାଠଟି ରହିଛି ନାଗରିକଙ୍କ ପାଇଁ ସାଧୁତାର ଶପଥ। ମୁଁ ବିଶ୍ୱାସ କରେ ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଇଅଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଓ ଆଇନର ଶାସନକୁ ଅନୁପାଳନ କରିବି, ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ଦେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି। ତ ଇଏ ଆପଣଙ୍କର ରହିଛି ଶପଥ ପାଠ। ଦେନ୍ ଆପଣଙ୍କର ଯେଉଁ ବିଦ୍ୟାଳୟ ସ୍ତରରେ ଆପଣ କାର୍ଯ୍ୟକ୍ରମଟି କରିବେ, ଯେଉଁଥିରେ ଆପଣଙ୍କର କୁଇଜ୍, ପେଣ୍ଟିଂ ଏବଂ ବିଭିନ୍ନ ପ୍ରତିଯୋଗିତା, ପୋଷ୍ଟର ତିଆରି, କର୍ମଶାଳା, ୱାକଥନ୍, ମାରାଥନ୍ ଇତ୍ୟାଦି କାର୍ଯ୍ୟକ୍ରମ ଆପଣଙ୍କର କରିପାରିବେ। କାର୍ଯ୍ୟକ୍ରମ ଆପଣଙ୍କର ଚାଲିବ 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।